ଗ୍ରାହକଙ୍କ ପାଇଁ ଆସିଯାଇଛି ଖୁସି ଖବର, କମିଯାଇଛି ସୁନାର ଦର। ସୁନା କିଣୁଥିବା ଲୋକଙ୍କ ପାଇଁ ଖୁସି ଖବର ଆସିଛି। ପ୍ରାୟ ଗୋଟିଏ ସପ୍ତାହ ଧରି ବୃଦ୍ଧି ପାଇବା ପରେ ଆଜି ସୁନାର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଜାପାନ ପରି ଆମେରିକା ଏହାର ବାଣିଜ୍ୟିକ ଅଂଶୀଦାରଙ୍କ ସହ ବାଣିଜ୍ୟ ଚୁକ୍ତି କରିବା ଯୋଗୁଁ ସୁନାର ରେଟ୍ରେ ଆକର୍ଷଣ ହ୍ରାସ ପାଇଛି। ତେବେ ଗୋଟେ ଦିନରେ କେତିକି କମିଛି ସୁନା ଏବଂ 24 କ୍ୟାରେଟ୍, 22 କ୍ୟାରେଟ୍, ଓଡ଼ିଶା ଭୁବନେଶ୍ୱରରେ ସୁନା କେତେ ରେଟ୍ ରହିଛି, ସବୁକିଛି ଡିଟେଲ୍ସ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଓଡ଼ିଶା ଭୁବନେଶ୍ୱରରେ ଗତକାଲି ସୁନାର ମୂଲ୍ୟ 24 କ୍ୟାରେଟ୍ 10 ଗ୍ରାମ ପ୍ରତି 1,02,330 ଟଙ୍କା ଟପି ଯାଇଥିଲା। କିନ୍ତୁ ଆଜି ଏଥିରେ 1360 ଟଙ୍କା ହ୍ରାସ ଘଟି 1,00,970 ଟଙ୍କା, 10 ଗ୍ରାମକୁ 1,00,970 ଟଙ୍କାରେ ପହଞ୍ଚିଛି। ଏହି ସମୟରେ ଭାରତରେ ସୁନା ମୂଲ୍ୟ ମଧ୍ୟ ହ୍ରାସ ପାଇଛି, କାରଣ ପ୍ରାୟ ଗୋଟିଏ ସପ୍ତାହ ଧରି ମୂଲ୍ୟ ବୃଦ୍ଧି ଯୋଗୁଁ ବ୍ୟବସାୟୀମାନେ ମଧ୍ୟ ଲାଭ ବୁକ୍ କରିଛନ୍ତି। ସେହିଭଳି 22 କ୍ୟାରେଟ୍ ସୁନାର ରେଟ୍ ଯଦି ଆମେ ଦେଖିବା, 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1250 ଟଙ୍କା ହ୍ରାସ ପାଇଛି ଏବଂ ଏହାର ମୂଲ୍ୟ 92,550 ଟଙ୍କାରେ ପହଞ୍ଚିଛି। ଯଦି ଆପଣ ରୂପାର ମୂଲ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଆମେ କହି ରଖୁଛୁ, ରୂପା କଥା ଦେଖିବା, 2 ଦିନରେ ବୃଦ୍ଧି ପରେ ଏହାର ମୂଲ୍ୟ ମଧ୍ୟ 1000 ଟଙ୍କା କମିଯାଇଛି। ବର୍ତ୍ତମାନ ଭାରତରେ 1 କିଲୋଗ୍ରାମ ରୂପାର ଖୁଚୁରା ମୂଲ୍ୟ 1,18,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୁନା ରୂପାର ଏଇଭଳି ଦୈନିକ ରେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଦେଖା ହେବା ଏଇଭଳି ଏକ ନୂଆ ଭିଡ଼ିଓରେ, ଯେଉଁଥିରେ କି ସୁନା ରୂପାର କେତେ ରେଟ୍ ରହିଛି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।